ପ୍ରଥମତଃ ଇଏ ହେଉଛି ଆମର କ୍ଲବ୍ ହେଉଛି, ରେଜିଷ୍ଟର୍ଡ କ୍ଲବ୍ ହେଉଛି 1975ରୁ 76। ବିଗତ 49 ବର୍ଷ ଧରି ଏଠି ପୂଜା କରାଯାଉଛି। ଆଉ ପ୍ରତ୍ୟେକ ବର୍ଷ ଆମର ଏଠି ବିଗ୍ରହ ଚେଞ୍ଜ କରାଯାଏ। ପ୍ରତ୍ୟେକ ପ୍ରଭୁଙ୍କୁ ଆମେ ଚେଷ୍ଟା କରୁ ଏଠି ଆଣି ପହଞ୍ଚାଇବା ପାଇଁ। ଆର ବର୍ଷ ମାଆଙ୍କର ବେଶରେ ଆସିଥିଲେ, ଏଥର ପ୍ରଭୁ ଆଦି ନୃସିଂହ ଆସିଛନ୍ତି। ତାଙ୍କ ସହିତ ଆସନ୍ତି ବାସୁକି ମଧ୍ୟ ଆସିଛନ୍ତି, ଆଉ ମହାପ୍ରଭୁ ସୂର୍ଯ୍ୟ ଦେବତା ବି ମଧ୍ୟ ଆସିଛନ୍ତି। ଆଉ ଯେଉଁ ଗଣେଶଙ୍କ ଆପଣ ବିଗ୍ରହ ଦେଖୁଛନ୍ତି, ଇଏ ପରଶୁରାମଙ୍କ ବେଶରେ ଏଠିକି ପୂଜା ପାଇବାକୁ ଆସିଛନ୍ତି।
କେତେ ଫୁଟର?
ଇଏ 28 ଫୁଟର ଗଣେଶ ମୂର୍ତ୍ତି ତିଆରି କରାଯାଇଛି।
କେମିତି ପୂଜା ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏଠି ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ପ୍ରଭୁଙ୍କର ନୀତିକାନ୍ତି ଭଲସେ କରାଯାଉଛି। ପ୍ରତ୍ୟେକ ଦିନ ନୀତି ହୁଏ। ତାପରେ ସନ୍ଧ୍ୟାବେଳେ ଭୋଜିର ଆୟୋଜନ ହୁଏ। ଆଖପାଖର ପ୍ରତ୍ୟେକ ବ୍ୟକ୍ତି, ଭକ୍ତ ଏଠାରେ ଆସିକିରି ସାମିଲ ହୁଅନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ହୁଏ। ଭଜନ କୀର୍ତ୍ତନ ହୁଏ। ତାପରେ ପିଲାମାନଙ୍କର ଦ୍ୱାରା ନୃତ୍ୟ ହୁଏ। ଆଜ୍ଞା, ବହୁତ ଖୁସି ପିଲାମାନଙ୍କର ଆଉ ଗାଁର ଏ କଲ୍ୟାଣପୁର ଗାଁର କୁହୁଣ୍ଡା ପଞ୍ଚାୟତର ପ୍ରତ୍ୟେକ ଲୋକ ଏଥିରେ ଜଡ଼ିତ। ଇଏ ହେଉଛି ଆମ କଟକର ଦ୍ୱିତୀୟ ହାଏଷ୍ଟ ମୂର୍ତ୍ତି, ଯିଏକି 28 ଫୁଟର, ଆଉ ପ୍ରସେସନ ମାଧ୍ୟମରେ ଯାଇକିରି ପକେଇବାକୁ ଯାଏ। ଆପଣ ସବୁ ମୂର୍ତ୍ତିକି ଦେଖିଥିବେ, ସେ କିନ୍ତୁ ପ୍ରସେସନ ମାଧ୍ୟମରେ ନୁହେଁ, ସେଇଠି ବିସର୍ଜନ କରାଯାଏ। କିନ୍ତୁ ଏଠି ଆଖପାଖରେ 3 କିଲୋମିଟର ଆମେ ପ୍ରସେସନ କରାଯାଏ, ଆଉ ଗାଁର ପଞ୍ଚାୟତର ପ୍ରତ୍ୟେକ ଲୋକ ଏ ପ୍ରସେସନରେ ସାମିଲ ହୁଅନ୍ତି।
ଗାଁରେ ମା ଭଲ, ସବୁ ପରିବେଶ ଭଲ। ଆମ ଗାଁରେ ଗଣେଶ ପୂଜା ହେଉଛି। ଠାକୁର ଆମର 25 28 ଫୁଟର ଗଣେଶ ହେଉଛନ୍ତି। ଆଉ ସବୁ ଜାକଜମକରେ ବହୁ ଆଡ଼ମ୍ବର ବି ହୁଏ। ଆଉ ଝିଅ ବୋହୂମାନେ ସବୁ ଆସନ୍ତି ଦେଖିବାକୁ, ଝିଅମାନେ ଆସନ୍ତି। ଠାକୁରଙ୍କର ପାଇଁ ଭୋଗ ହୁଏ, ପିଠାପଣା ଏଠି ଭୋଗ ହୁଏ। ଆଉ ପରିବେଶ ଭଲ।
କ'ଣ ମାନସିକ?
ହଁ, ଏଠି ମାନସିକ ବି କଲେ ମାନସିକ ବି ପୂରଣ ହେଇଛି। ଆମର 45 ବର୍ଷ ହେଲାଣି ଆମର ଠାକୁର ଗଣପତି ଏଠି ଆମର ପାଇଲେଣି, ପୂଜା ପାଇଲେଣି।
ବର୍ଷ କେତେ ବର୍ଷ ହେଲାଣି?
45 ବର୍ଷ ଧରି ହେଲାଣି।
ଭାରି ପ୍ରତ୍ୟକ୍ଷ।
ଆମର ପ୍ରତ୍ୟକ୍ଷ ଦେବତା। ଯିଏ ଯାହା ମାନସିକ କରୁଛି, ପୂରଣ ବି ହଉଛି।
ଖୁସି ଲାଗୁଛି?
ବହୁତ ଖୁସି। ଆମ ଗାଁବାସୀ ସମସ୍ତେ ଖୁସି। ଆମର ଠାକୁରଙ୍କୁ କହିକିନା ଆମେ ସମସ୍ତେ ଖୁସି, ଆନନ୍ଦ। ଆମର ଏଇ ଗଣେଶ ପୂଜା ବହୁତ ଆଡ଼ମ୍ବର ବି ହଉଛି।